ଲମ୍ବା ଲାଇନ୍ 4ଟା ବେଳୁ ଲାଗିବାକୁ ପଡ଼େ। ମୁଁ ଯେହେତୁ ଆଉ ମୋ ଗୋଡ଼ରେ ବଳ ନାହିଁ, ମୁଁ ସେଇଥିପାଇଁ ଗୋଟେ ସ୍ପେଶାଲ ଦର୍ଶନର ଟିକେଟ୍ କାଟିକି ଆସିଲି ଆଉ ମାଆଙ୍କୁ ଦର୍ଶନ କଲି। ମୋ ନାତି ନାଁରେ ଦୀପ ବସେଇଲି, ମୋ ସ୍ୱାମୀ ନାଁରେ ଦୀପ ବସେଇଲି ଆଉ ଏଇଟା ଯାଉଛି। ଆଉ କୋଭିଡ ପରେ ଯୋଉ 2 ବର୍ଷ, ଏଇଟା ତ ମାନେ ଏ ଆନନ୍ଦ କେହି ବି ବଖାଣି ପାରିବେନି। ମା ଡାକିକି ଆଣିଛନ୍ତି, ଆନନ୍ଦ ଅଶ୍ରୁ ଝରି ଆସୁଛି। ମାଙ୍କର ଯୋଉ କୃପା ସମସ୍ତଙ୍କ ଉପରେ ଅଛି, ଆଜି ତମେ ମୋର ଇଣ୍ଟରଭ୍ୟୁ ନେଇପାରୁଛ, କାରଣ କୋଭିଡ ଚାଲିଗଲା ସମ୍ବଲପୁରରୁ। ଅନେକ ଦୁଃଖ ଦୁର୍ଗତି ଦେଇକି ସମ୍ବଲପୁରବାସୀ ଯାଉଛନ୍ତି। ଆମ ୟୁନିଭର୍ସିଟି ବି ବହୁତ ଦୁଃଖ ଦେଇକି ପାସ୍ କରୁଛି। ତେଣୁକରି ମାଙ୍କ କୃପା ଥାଉ ସମସ୍ତଙ୍କ ଉପରେ।
ଦେଖୁନ୍ ଆଜ୍ଞା, ରାତି 10:30 ବଜେ ମନ୍ଦିର ଖୋଲିଲୁ, ମାଙ୍କୁ ଧବଲ ବେଶ କଲୁ। ଯେନ୍ ଧବଲ ବେଶ କରସୁଁ, ଏଠି ଗୋପୀ ତିଲକ ଆଉ ଚନ୍ଦନକେ ଘୁରି କରି ମାଙ୍କୁ ଆମେ ଧୋବ ବେଶ କରସୁଁ। ଆଉ ଯେନ୍ତା ସବୁଦିନ 5 ବଜେ ଆଳତି ହେଇକିରି 6 ବଜେ ଭକ୍ତମାନେ ଦର୍ଶନ ପାଉଥିଲେ, ଆଜି ବି 6 ବଜେ ଦର୍ଶନ ପାଇଲେ। ଆଉ ଆଜି ମୁଖିଆ ଭୋଗ ହଉଛି ମାର ଗୁରୁବରା। ମାଙ୍କୁ ବି ଭୋଗ ଲଗାଲୁ, ଭକ୍ତମାନଙ୍କୁ ବି ଗୁରୁବରା ଭୋଗ ଦିଆହଉଛି।